ଦୁର୍ବୃତ୍ତ ର ଭୁଜାଲି ଚୋଟରେ ଜଣେ ମୃତ, ତିନି ଗୁରୁତର। ମାହାଙ୍ଗା ବ୍ଲକ ପୋଡ଼ାମରେଇ ପଞ୍ଚାୟତ ଏରକଣା ଗ୍ରାମରେ ଜଣେ ପାଗଳର ଭୁଜାଲି ଚୋଟରେ ଜଣେ ନାବାଳକ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତ ଜଣକ ହେଲେ ସିନ୍ଧୁପୁର ଗ୍ରାମର ଅଶୋକ ସେଠୀଙ୍କ 27 ବର୍ଷର ପୁଅ ସନ୍ତୋଷ ସେଠୀ। ଏହି ଘଟଣାରେ ଅକ୍ଷୟ ପଲେଇଙ୍କର 17 ବର୍ଷର ପୁତ୍ର ସମୀରଞ୍ଜନ ପଲେଇଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ଏରକଣା ଗ୍ରାମର କୈବଲ୍ୟ ପଲେଇଙ୍କ ବେକ କଟିଛି। ସେହିପରି ଜ୍ଞାନରଞ୍ଜନ ପଲେଇଙ୍କ ମୁଣ୍ଡ ଫାଟିଥିବା ବେଳେ ଚିନ୍ମୟ ମଲ୍ଲିକଙ୍କ ନାକ କଟି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଦୁର୍ବୃତ୍ତ ସନ୍ତୋଷକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି।
ଫାଷ୍ଟ ହେଲା ଯେତେବେଳେ ସେ ଗାଡ଼ିଟା ଯେତେବେଳେ ପାସ୍ କଲା, ମାନେ ସରିଆ ସରିଆ ହେଲାଣି ନା, ଆଉ ଯେଉଁ ଇଏ ଭସାଣିଟା, ଆମେ ଯେତେବେଳେ ଘରୁ ବାହାରିଥିଲୁ, ଆଉ ଦୁଇ ଜଣ ପିଲା ସାଇକେଲ ଗତିକି ଆଇଲେ। ମୁଁ ଟିକେ ଆଗକୁ ଟିକେ ପଳେଇ ଆସିଲି। ଆଗକୁ ପଳେଇ ଆସିଲି ଯେମିତି, ସେ ଫାଷ୍ଟ ଗୋଟେ ପିଲାଟା ସେ ମାନେ ବକ୍ସ ଆଡ଼କୁ ଅନେଇଥିଲା, ହଠାତ୍ କିନା ଆସିକି ତା ପଛ ମୁଣ୍ଡରେ ମାନେ ଇଏ କଲା, ହାଣି ପକେଇଲେ। ତାପରେ ମାନେ ଏଇଠି ଗୋଟେ ଇଏର କତା ଭଳିଆରେ।
କୋଉଥିରେ ହାଣିଲେ?
ସେମିତି ହାଣି ସାରିଲା ପରେ ତାପରେ ସିଏ ଯେମିତି ପଡ଼ିଯାଇଛି, ଆଉ ଜଣେ ପିଲା ଦେଖିକି ଫେରେ ସିଏ କ'ଣ ଦୌଡ଼ିବ, ସିଏ ତାଙ୍କର ସେତିକିବେଳେ ତା ନାକରେ ବାଜିଯାଇଛି, ଆଉ ଜଣଙ୍କର ଆଉ ନାକ ଏଠି ଛିଣ୍ଡି ଯାଇଛି। ଆଉ ଆଙ୍କର କ'ଣ ହେଲା ନା, ତାଙ୍କ ପଛ ପୁରା ଯାଇଛି, ମାନେ ଅଧିକ ଟିକେ ହାଣି ଯାଇଛି ଆଉ।
ତମେ ସେଠି କୋଉଠି ଥିଲ?
ଆଉ ମୁଁ ସେଠି ଟିକେ ଦୂରରେ ଥିଲି। ସେ ମୋତେ ମାନେ ମୋ ପାଖକୁ ଆଇଲା, ମାନେ ନାଳକୁ ଡେଇଁ ପଡ଼ିଲି, ସେ ପଥର ବାଜି ମୋ ମୁଣ୍ଡଟା ଫାଟିଗଲା। ସେତିକିବେଳେ ଆମେ ପଳେଇଲୁ ଆଉ।
ତାଙ୍କ ନାଁ, ଦୁଇ ଜଣଙ୍କ ନାଁ କ'ଣ?
ଜଣ ନାଁ ଯେଉଁ ସୌମ୍ୟରଞ୍ଜନ ପଲେଇ।
ଯିଏ ଚାଲିଗଲେ?
ହଁ, ସୌମ୍ୟରଞ୍ଜନ ପଲେଇ। ଆଉ ଯେଉଁ ତାଙ୍କ ନାଁ କୈବଲ୍ୟ ପ୍ରସାଦ।
ତମ କୈବଲ୍ୟ?
କୈବଲ୍ୟ ପ୍ରସାଦ ପଲେଇ ବା, କୈବଲ୍ୟ ପ୍ରସାଦ।
ତମ ନାଁ?
ମୋ ନାଁ ଜ୍ଞାନରଞ୍ଜନ ପଲେଇ, ଆଉ ତାଙ୍କ ନାଁ ଚିନ୍ମୟ ମଲ୍ଲିକ ଆଉ।
ଯିଏ
ନାକ ଯୋଉଟା।
ଯିଏ ଆକ୍ରମଣ କଲା ତା ନାଁ ଜାଣିଛନ୍ତି କି?
ପାଗଳ ତା ନା କାଳିଆ ପୁଅ ତା ନା।
ତାଙ୍କ ଘରଟା?
ସିନ୍ଧୁପୁର ତ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।